ହ୍ୟାଲୋ ଗାଇସ୍, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଆଣ୍ଡ ସୁଖରେ ଥିବେ। ତ ଆଜି ଆମର ନ୍ୟୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ରୁମ୍ ବାହାରେ ବଇଛି। ରୁମ୍ରେ ଆଜି ଆମର ସଣ୍ଡେ, ତ ସଣ୍ଡେରେ ଆମର ଯେମିତି ଯାହା ହେଲେ କିଛି ସ୍ପେଶାଲ୍ ହୁଏ। ତ ଆଜି ହେଉଛି ବିରିୟାନୀ। ତ ଆମର ସବୁ ସଣ୍ଡେରେ ଭଲ ଭଲ ଖାଇବା ହୁଏ, କାରଣ ସବୁବେଳେ ତ ଡ୍ୟୁଟି ଯାଉଁ, ଡ୍ୟୁଟିରୁ ତ ଛୁଟି ନାହିଁ। ଯେତେବେଳେ ଆସିବୁ ରବିବାରିଆ ହିଁ ସବୁକିଛି ହେବ। ତ ଏବେ ଆମର ରୋଷେଇ ହେଉଛି ବିରିୟାନୀ। ତ ଆପଣମାନଙ୍କୁ ଦେଖେଇବି ବିରିୟାନୀ ହେଉଛି, ଯାହାକି ଏବେ ଚିକେନକୁ ଦମ୍ ମରା ହେଉଛି ଆଉ ଗ୍ରେଭି ଅଲରେଡ଼ି ରେଡ଼ି ହେଇସାରିଛି, ଯାହାକି ଗ୍ରେଭିଟା ମୁଁ ବନେଇଛି ଆଉ ସବୁ ଚିକେନ୍ ଇଏ ବନା ହେଉଛି। ତ ରୁମ୍ ଭିତରକୁ ଯିବା, ସବୁକିଛି ଆପଣମାନଙ୍କୁ ଦେଖେଇବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଛନ୍ତି, ଏଠି ଆମର ଗ୍ରେଭିଟି ରେଡ଼ି ହେଇଯାଇଛି, ଗ୍ରେଭିଟି ରେଡ଼ି ହେଇଛି। ଏପଟରେ ଚିକେନ୍ ବହିଛି ଦମ୍ ମାରିବା ପାଇଁ। ତ ସମସ୍ତେ ଅଛନ୍ତି ରୁମ୍ ଭିତରେ। ଜଣଙ୍କର ନାଇଟ୍ ଡ୍ୟୁଟି, ସେ ଶୋଇଛି, ଆଉ ତିନି ଜଣ ଅଛନ୍ତି। ଆଉ ଆମର ଦୁଇ ଜଣ ଭାଇ ଯାଇଛନ୍ତି ଦୋକାନକୁ ସଉଦା ଆଣିବା ପାଇଁ, ଯାହାକି ଏଠି ଗୋଟେ ସଣ୍ଡେର ମାର୍କେଟ ଅଛି। ତ ସେଇ ସଣ୍ଡେ ମାର୍କେଟକୁ ଯାଇଛନ୍ତି ସଉଦାପତ୍ର ଆଣିବା ପାଇଁ। ସେ ଆଣିବେ, ସଉଦାପତ୍ର ଆଣିବେ। ଆମର ତ ଏଠି ରେଡ଼ି ହେଇଯାଇଥିବ, ଆସିବେ, ଡାଇରେକ୍ଟ ଖାଇବେ। ତ ଆମେ ଏବେ ଗାଧେଇନା। ଇଏ ଆମ ଭାଇ ଦେଖିପାରୁଛନ୍ତି। ତ ଏବେ ତା ଆଉ ଟିକେରେ ଯିବୁ, ଗାଧେଇବୁ ପୁଧେଇବୁ, ଇଏ ହେବୁ। ଏବେ ରେଡ଼ି ହେଉଛି ଚିକେନ୍। ଆପଣମାନଙ୍କୁ ପୁରା ଦେଖେଇବି ଚିକେନ୍ ରେଡ଼ି ହେବ କେମିତି, ବିରିୟାନୀର ସବୁକିଛି ପ୍ରୋସେସ୍ ତ ଆପଣମାନଙ୍କୁ ଦେଖେଇବି। ଯାହାକି ଚିକେନ୍କୁ ଆଣିବେ, ଆଣିସାରି ତାକୁ ଭଲ ଭାବରେ ଧୋଇକି ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଇଏ ସବୁକିଛି ତା ଦେହରେ ପକେଇବେ ଆଉ କିଛି ପିଆଜ ଜାରିକି ତା ଦେହରେ ପକେଇକି ଦହି ତାକୁ ଭଲ ଭାବରେ ଘାଣ୍ଟିକି ତାକୁ ଗ୍ରେଭି ପାଇଁ ରଖିଦେବେ। ତାପରେ ଗୋଟେ କଢ଼େଇରେ ତେଲ ପକେଇକି ତାକୁ ସବୁ ଢାଳିଦେବେ। ସେ ଚିକେନ୍ ଭଲ ଭଳିଆ ସିଝିଯିବ, ଯାହାକି ଥବ ଲେଗ୍ ପିସ୍ ଥବ ଆଉ ତାର ଇଏ। ତ ଯେତେବେଳେ ଭଲ ଭଳିଆ ହେଇସାରିଲା ପରେ ତାପରେ ଆଉ ଗୋଟେ କଢ଼େଇରେ ଭାତ ବସେଇବେ। ଭାତ ବସେଇ ଟିକେ ଲେମ୍ବୁ ଇଏ ଫିଏ ଇଏ କରି, ଆପଣମାନେ ତ ଜାଣିଥିବେ, ଏବେ ତ ୟୁଟ୍ୟୁବରେ ସବୁକିଛି ଆଭେଲେବୁଲ୍ ଅଛି। ୟୁଟ୍ୟୁବରେ ହିଁ ଆମେ ଦେଖିକି ଆଜି ବନଉଛୁ। ତ ସବୁବେଳେ ଆମର ରବିବାରିଆ ହିଁ ୟୁନିକ୍ ୟୁନିକ୍ ଜିନିଷ ହୁଏ। ତ ଏବେ ଆମେ ୟୁଟ୍ୟୁବରୁ ଦେଖିକି ହିଁ ସେ ଜିନିଷଟି ବନଉଛୁ। ତ ଆଶା କରୁଛୁ ଭଲ ହେବ। ଭଲ ହେଲେ ତ ବଢ଼ିଆ ହେବ। ତ ଦେଖିବା କ'ଣ ହେଉଛି। ଆଉ ଏଠି ଆମ ରୁମ୍ ଏପଟରେ ବି ଭାଇମାନଙ୍କର ଆଜି ସଫେଇ ଚାଲିଛି, ଦେଖିପାରୁଛନ୍ତି। ସଫା ସୁତୁରା ସଫାସଫି କରୁଛନ୍ତି। ଆଉ ଏଠି ଲଗଭଗ ଏ ଯେଉଁ ରୁମ୍ର ଯିଏ ମାଲିକ, ଲଗଭଗ ଏଠି 200ଟା ଖଣ୍ଡ ରୁମ୍ ଅଛି। ଏଠି ଦେଖନ୍ତୁ, ଏଠି ପୁରା ଏଇଭଳିଆ ପୁରା ରୁମ୍, ସେପଟେ ରୁମ୍, ଆହୁରି ତା ଆଗରେ ରୁମ୍ ଅଛି। ଏପଟରେ ବି ଏପଟ ସାଇଡ଼ଟା ରୁମ୍, ଏପଟ ସାଇଡ଼୍ ସବୁଆଡ଼େ ମାନେ ରୁମ୍ ହିଁ ରୁମ୍, ରୁମ୍ ହିଁ ରୁମ୍ ଅଛି। ପୁରା ସବୁଆଡ଼େ ହିଁ ରୁମ୍ ହିଁ ରୁମ୍ ଅଛି। ମାନେ ଭାବି ପାରୁଥିବେ, ଯଦି ସେ ଗୋଟିଏ ରୁମ୍ ପିଛା 6ରୁ 7 ହଜାର ଟଙ୍କା ନେଉଛି, ମାନେ ଆଡ଼ଭାନ୍ସ ତ ନେଉଛି 18 ନା ଏଇଭଳି 18,000 ନା କ'ଣ ଏଇଭଳିଆ। ଏବେ ମୁଁ ଆଇଛି, ମୁଁ ଠିକ୍ସେ ଜାଣିନି, ଲେକିନ୍ ରୁମ୍ ଭଡ଼ା ନେଉଛି 6ରୁ 7 ହଜାର ଭିତରେ ନେଉଛି। ତ ଭାବନ୍ତୁ, ଏଠି ତାର 100ଟା ଖଣ୍ଡ ବୋଧେ ରୁମ୍ ଅଛି। ଆଉ ଆଗରେ ତା ଆମ୍ବ ବଗିଚା ଦେଖିପାରୁଛନ୍ତି, ଆମ୍ବ ବଗିଚା, ଖାଲି ଆମ୍ବ। ଇଏ ବହୁତ ବାଟ ଯାଇଛି। ଆପଣମାନଙ୍କୁ ଆଜି ଦେଖେଇବି କେତେ ବାଟ ଯାଇଛି ତା ଭିଡ଼ିଓ ବି। ଏବେ ଆମେ ତ ଏବେ ଲଗଭଗ ଦିନ 12ଟା ଉପରେ ହେଇଯିବନି। ତ ଆମେ ଯେତେବେଳେ ଖାଇସାରିବି, ଖାଇସାରିଲା ପରେ ଆପଣମାନଙ୍କୁ ନେଇକି ଯିବି ସେ ଜାଗା ଦେଖିବାକୁ। ଆମର ସେଠି ସବୁ ସଣ୍ଡେ ଆଉ ଯେତେବେଳେ ବି ଆମକୁ ଫେଷ୍ଟିଭାଲରେ ଛୁଟି ମିଳେ ଆଉ ସେକେଣ୍ଡ ଶନିବାର ଛୁଟି ମିଳେ, ସେକେଣ୍ଡ ରବିବାର ଛୁଟି ମିଳେ, ତ ଆମେ ସେଠି ଖେଳିବାକୁ ଯାଆନ୍ତି, ବ୍ୟାଟ୍ ବଲ୍ କ୍ରିକେଟ୍ ଖେଳିବାକୁ ଯାଆନ୍ତି। ତ ବହୁତ ଆପଣଙ୍କ ଦେଖିପାରୁଛନ୍ତି ଆମ୍ବ ଗଛ। ଭାବିପାରୁଛନ୍ତି, ସେ ମାସକୁ ଲକ୍ଷେ ଲକ୍ଷେ ନୁହଁ, କୋରଡ଼ କୋରଡ଼ ଟଙ୍କା ଇନକମ୍ ସେ କରୁଛି। 100ଟା ରୁମ୍, 100ଟା ରୁମ୍ରେ ଯଦି 6,000 ଲେଖା ବି ଯଦି ସେ ରୁମ୍ ଭଡ଼ା ନିଏ, ତ କେତେ ଇନକମ୍ ହେଉଥିବ ଆପଣମାନେ ଜାଣିପାରୁଥିବେ। ଓକେ, ତ ସେଟା ତ ରୁମ୍ ଇଏ ଛାଡ଼ିଲେ ବି ଏଠି ଆମ୍ବ, ନଡ଼ିଆ ଏଗୁଡ଼ା ଅଛି, ବହୁତ ବାଟ ଅଛି। ଆପଣମାନଙ୍କୁ ଦେଖିବି ତା'ର କେତେ ବାଟ ଜାଗା ଅଛି। ଆହୁରି ଏଠି ଗୋଟେ ତା'ର ପେଟ୍ରୋଲ ପମ୍ପ ବି ଅଛି। ମାନେ ଲଗଭଗ ସେ କୋଟିପତି, ଖାଲି ରୁମ୍। ଆଉ ଏଠି ଯଦି ଆପଣଙ୍କ ପାଖରେ 2-3 ଏକର ଜାଗା ଥିବ ନା, ତ ଆପଣ ବି। ଏଇଟା ହେଉଛି ବେଙ୍ଗଲୋର ନରସାପୁର ଇଣ୍ଡଷ୍ଟ୍ରିଆଲ ଏରିଆ। ମାନେ ଏଠି ହୋଣ୍ଡା କମ୍ପାନୀ, ଟାଟା ଇଲେକ୍ଟ୍ରୋନିକ୍ସ, ଯେଉଁଠିକି ଆଇଫୋନ୍ ବନୁଛି।
ଆହୁରି ବହୁତ ସାରା ଏଠି କମ୍ପାନୀ ଅଛି। ମୁଁ ବି ଯେଉଁ କମ୍ପାନୀ କାମ କରୁଛି, ସେଟା ବି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତା ନାଁଟି ଏବେ ନେଇନା, ଆଉ ଗୋଟେ ଭିଡ଼ିଓରେ କିନ୍ତୁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଏଠି ଆମ ରୁମ୍ରେ ଯିଏ ଅଛନ୍ତି, ସିଏ ଅଧା ଅଛନ୍ତି ଯାଉଛନ୍ତି ହୋଣ୍ଡାକୁ, ଅଧା ଅଛନ୍ତି ଟାଟା ଇଲେକ୍ଟ୍ରୋନିକ୍ସକୁ। ସାଲେରୀ ବହୁତ ଆଚ୍ଛା ଖାସା। ଯଦି ଆପଣମାନେ ବି ଆସିବେ ବି ଆସିପାରିବେ, ସେଥିରେ କିଛି ନାହିଁ। ମୁଁ ସେ ପାଇଁ ଗୋଟିଏ ନୂଆ ଅଲଗା ଭିଡ଼ିଓ ଗୋଟେ ହେବ, ଗୋଟେ ନୂଆ ଭିଡ଼ିଓ ହେବ, ଯାହାଦ୍ୱାରା ସବୁକିଛି ଇନଫର୍ମେସନ୍ ଦେବି। ଆପଣମାନେ ଯଦି ITI ୟା ଡିପ୍ଲୋମା ୟା 10th pass ବି ହେଇଛନ୍ତି, ତ ଆପଣମାନଙ୍କ ପାଇଁ ଏଠି ଜବ୍ ଭରପୁର ଅଛି। ମୁଁ ବି ତ ଜବ୍ ଆସି ଏଠି କରୁଛି। ମୋର ଲଗଭଗ ସାଲେରୀ ମାନେ ଉଠିଯାଉଛି 22ରୁ 23 ହଜାର ଉପରେ ବି ଉଠୁଛି ବି, ତା ଇଏରୁ ବି ଉଠୁଛି। ଓକେ, ତା ଉପରକୁ ବି ଯାଉଛି। କ'ଣ କେମିତି ହେଉଛି ସେ ବିଷୟରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ସବୁକିଛି ଇନଫର୍ମେସନ୍ ଦେବି ନା। ତ ସେଥିପାଇଁ ସେ ଭିଡ଼ିଓଟା ଗୋଟେ ନୂଆ ହେବ, ଯାହାକି ଜବ୍ ବିଷୟରେ ହିଁ ହେବ। ତ ଏବେ ପୁରା ହାତ ବିନ୍ଧିଲାଣି। ତ ଏବେ ଚାଲନ୍ତୁ ଦେଖେଇବା ଗ୍ରେଭି ରେଡ଼ି ହେଇଯାଇଛି କି ନାହିଁ। ଗ୍ରେଭି ତ ମୁଁ ବନଉଥିଲି, ମୁଁ ସେଠି ଛାଡ଼ି ଦେଇ ତାକୁ ଆଇଛି। ସେ ରେଡ଼ି ହେଇଯାଇଥିବ, ଫୁଟି ଯାଇଥିବ। ତ ଯେତେବେଳେ ତରକାରୀଟି ଫୁଟିଯିବ ତ ସବୁ ରେଡ଼ି ହେଇଯିବ ନା। ତ ଚାଲନ୍ତୁ ଦେଖିବା।
ପୁରା ବେକାରିଆ ହେଇଗଲାଣି।
ରେଡ଼ି ସରିଯାଇଛି, ଅଲରେଡ଼ି ହେଇଯାଇଛି, ଅଲରେଡ଼ି ସରିଯାଇଛି। ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଆହୁରି ନୂଆ ନୂଆ ଭିଡ଼ିଓ ଆସିବ ଆଉ ଜବ୍ ରିଲେଟେଡ଼୍ ଭିଡ଼ିଓ ବି ମୁଁ ଆଣିବାକୁ ଯାଉଛି ବହୁତ ଜଲ୍ଦି। ତ ସେଥିପାଇଁ ତ ଆପଣମାନେ ସବସ୍କ୍ରାଇବ୍ କରିବା ନିହାତି ଆପଣମାନଙ୍କୁ ଦରକାର। ଯଦି 10th କିମ୍ବା ITI କି ଡିପ୍ଲୋମା ଯାହା କିଛି କରିଛ, ତ ସେଥିପାଇଁ ବି ରୁହନ୍ତୁ। ଜବ୍ ଭିଡ଼ିଓ ଜଲ୍ଦି ହିଁ ଆସିବ। ଆପଣମାନେ ଜବ୍ ଏଠିକି ଆସିବେ, ଜବ୍ ବି ଆରାମସେ କରିପାରିବେ। ସାଲେରୀ ବି ବହୁତ ଆଚ୍ଛା ଖାସା ଏଠି ମିଳୁଛି, ତ ଆସିପାରିବେ। ଓକେ, ତ ସେ ବିଷୟରେ କହିବି। ଏବେ ବିରିୟାନୀ କେମିତି ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଆମର ମାଂସଟି ରେଡ଼ି ହେଇଗଲାଣି, ମାଂସ ରେଡ଼ି ହେଇଗଲାଣି। ତାପରେ ବି ଏଠି ପୁଣି ଖାଇବା ପାଇଁ ଆଣିଛନ୍ତି ମ୍ୟାଗି। ମ୍ୟାଗି ଖାଇବେ। ମାଂସ ରେଡ଼ି, ପୁଣି ବି ମ୍ୟାଗି ଖାଇବେ। ମାନେ କ'ଣ କହିବ ଆଉ, କ'ଣ କହିବ ତମମାନେ କୁହନ୍ତୁ। ଆଉ ସିଏ ଦୁଇ ଭାଇଙ୍କି ମୁଁ ଅନେଇକି ବଇଛି, ଆସିବେ, କ'ଣ କିଛି ଆଣିଥିବେ, ତାକୁ ଖାଇବା। ଏବେ ତ ଆମେ ଆପଣମାନଙ୍କୁ ତ ଦେଖେଇଲି, ମୁଁ ଖାଇସାରିଲିଣି ବ୍ରେଡ଼୍ ଆଉ ଆପଲ୍ ଜୁସ୍। ଆଉ ଏବେ ପୁଣି ବନାଉଛନ୍ତି ମ୍ୟାଗି। ସେମାନେ ଖାଇବେ, ମୁଁ ଖାଇବି ନା ଏତେ ଜିନିଷ, କାରଣ ବିରିୟାନୀ ପ୍ରସ୍ତୁତ ହେଉଛି, ତ बिरयानी के दबा के खाएंगा, तो इसलिए उसको नहीं खाएंगा, बिरयानी को दबा के खाएंगा। ତ ଆମ୍ବ ଗଛ ଦେଖନ୍ତୁ, ଆମ୍ବ ଗଛ ମୁଁ ଆପଣଙ୍କୁ କହୁଥିଲି ନା, ଦେଖନ୍ତୁ କେତେ ଆମ୍ବ ଗଛ। ଆହୁରି ଯିବା, ଭିଡ଼ିଓକୁ ଏଣ୍ଡ ତକ ଦେଖିବେ, ବହୁତ ବାଟ ଯିବା, ଯାଇକି ସବୁ ଆମ୍ବ ଗଛ ଆପଣମାନଙ୍କୁ ଦେଖେଇକି ହିଁ ରହିବି ଆଜି। ପୁରା ରେଡ଼ି ହେଇଯାଇଛି ଆମର ଦୁଇଟା ଆଇଟମ୍ ରେଡ଼ି। ସେପଟରେ ବସିଯାଇଛି ମ୍ୟାଗି। ମ୍ୟାଗି ଖାଇବେ, ମାଂସ ଖାଇବେ, ସବୁ ଖାଇବେ।
ଗଲି କୁଆଡ଼େ?
ଯେଉଁ କହୁଥିଲି ଦୁଇଟା ବ୍ୟକ୍ତି ଆସିବେ, ଇଏ ହେଉଛନ୍ତି ଗୋଟେ ବ୍ୟକ୍ତି।
ପ୍ରବଳ ଗରମରେ କୋବି କେତେ?
ଆଉ ଜଣେ ଆଉଛନ୍ତି, ଦେଖିପାରୁଛନ୍ତି, ପୁରା ହ୍ୟୁମାନ ସାଗର ଭାଇ, ପୁରା ନିଶ ଦାଢ଼ି କାଟିକି ଆଇଛନ୍ତି, ପୁରା ସେଭିଂ ହେଇ। ବାପ ଚୁନି, କହିଦିଅନ୍ତୁ ହାଇ ଗାଇସ୍।
ଚିପା ଚିପା ଆକୁ ବଜାର ଜମା ପଠେଇବୁ ନା, ଏ ଭାରି କନଫ୍ୟୁଜ ହେଲା।
ଇଏ ହେଉଛନ୍ତି କନଫ୍ୟୁଜ ମ୍ୟାମ୍।
ଠିଆ ହେଇପାରୁନାହିଁ।
ଗରମରେ ଚାହିଁପାରିବେ ମାନେ ସେ ଏସିରେ କାମ କରୁଛନ୍ତି ନା।
ବାସନ ମଜା ଥୁଆ ହେଇଛି, ମତେ ପଠେଇ ଦୋକାନରୁ ନେଇକି
ଆରେ ମତେ ଦେଖାଗଲା ବୋଲି ମୁଁ
ଝଗଡ଼ା ଲାଗିଗଲେ, ଝଗଡ଼ା।
ଗରମ ହଉଛି, କୋଉ ସାର୍ଟ ଦେଖିବି ନେବି ନା।
ଏ ତ ତାର ଶୋଇଥିବ ଆଉ ଉଠିବ 2ଟା 2:30।
ଆରେ ଖାଇବୁ କଣ ଖା।
ନା, ମୁଁ ଖାଇବି ନା।
ଅଙ୍ଗୁର ଖାଇବି, ଅଙ୍ଗୁର ଟାଣ ଅଙ୍ଗୁର।
ଅଙ୍ଗୁର ଟାଣ ଅଙ୍ଗୁର। ଦୋକାନରୁ ଆସି ଯାଇଛନ୍ତି, ଯେଉଁ ମୁଁ କହୁଥିଲି ମାର୍କେଟ ଯାଇଛନ୍ତି, ଆଣିଛନ୍ତି ପୋଇ। ପୋଇ ଉଣ୍ଡାଳି ଉଣ୍ଡାଳି ଆଣିଛନ୍ତି, କାରଣ ଆମ ଓଡ଼ିଆ ଲୋକ ଯଦି ପୋଇ ନ ଖାଇବେ। ପୋଇ, ଟମାଟର ଆଣିଛନ୍ତି, ଟମାଟର ପୁରା, ଆଉ କୋବି, ବାଇଗଣ, ଆଳୁ, ପିଆଜ, ରସୁଣ ସବୁ କିଛି ନେଇ ଯାଇଛନ୍ତି ଭାଇମାନେ ଆଜି ପୁରା। ଏବେ ବାହାର ଯାଇ ସବୁ ଚିଲେଇବେ, ବାହାର ଯାଇ ଘୋ ଘା ଘୋ ଘା ହେବେ। ସିଏ ଆସିବେ ଦୁଇ ଜଣ ମାନେ ଖାଲି ଘୋ ଘା ଘୋ ଘା ହେବେ। ତ ଏଠି ଆମର ଭାତ ଏପଟରେ ବସିଯାଇଛି, ଭାତ ବସିଯାଇଛି, ସେପଟରେ ବସିଛି। ଏ ଯେଉଁ କ'ଣ କହୁଥିଲି?
ଯାଉ ଯାଉ କହୁଛି ମୁଁ।
କ'ଣ ସେଟା ବେ? ଏ ଯୋଉ କ'ଣ ତା ନାଁଟା ହେ ମନେ ପଡୁନି।
ସୋରିଷ ଛୋଟ ଛୋଟ ଗୋଲ।
ଏ ଯୋଉ ଅଳେଇଚ।
ଆବେ ଯାଉ ଯାଉ।
ଆଣନେ ଅଳେଇଚ ଆଧରେ କର। ଭାତରେ ଅଳେଇଚ ପଡ଼ିବ। ଭାତରେ ଅଳେଇଚ ହେଇନି, ପକା ହେଇନି, ମନ ନାହିଁ। ସବୁ କାଠି ଫାଟି ସବୁ ପଡ଼ିଛି, କିନ୍ତୁ ଅଳେଇଚ ପଡ଼ିନି। ଯେତିକି ଯେତିକି ଆଇଟମ୍ ସବୁ ପଡ଼ିଛି, ଅଳେଇଚ ହିଁ ପଡ଼ୁନି। ଦେଖିପାରୁଛନ୍ତି ରଖୁଛି।
ସବୁ ପଡ଼ିଛି, ଲେମ୍ବୁ, ଖାଲି ଅଳେଇଚ ପଡ଼ିନି। ଅଳେଇଚଟା ହିଁ ପଡ଼ିବ, ଅଳେଇଚ ନ ପଡ଼ିଲେ ଭଲ ଲାଗିବନି। ହେଇଛି ଏବେ ବିରିୟାନୀ ବସିଗଲା, ଦମ ପୁରା ମରା ବଢ଼ିଆ ବଢ଼ିଆ। ତାପରେ ଖା ହବ। ଏ ଭାଇ ଆମର ଗାଧେଇବାକୁ ଯିବେ, ଦେଖିପାରୁଛନ୍ତି।
ରରେ କାହିଁ
ଆଉ ଏଠି ଆମର କାକୁଡ଼ି ସାଲୁଟ ହଉଛି, କାକୁଡ଼ି ସାଲୁଟ ହବ, ଦହି ପଡ଼ି ହବ। ତ ଦୁଇଟା ଆଇଟମ୍, ତିନିଟା ଆଇଟମ୍ ହେଇଗଲା। ବିରିୟାନୀ ହେଲା, କାକୁଡ଼ି ଦହି ହବ, ଆଉ ଗୋଟେ ଯେଉଁ ମାଂସ କରି ହେଇଥିଲା ସେଟା, ତିନିଟା ଆଇଟମ୍ ହବ।
ଏ ନା ସର୍ଫ ଅଛି ନା?
ଅଣ୍ଡା ଆଣିନାହାନ୍ତି କେହି, ଭୁଲି ଯାଇଛନ୍ତି, ନହେଲେ ଅଣ୍ଡା ଆଣିଥିଲେ ହେଇଥାନ୍ତା।
ନାଇଁ ସର୍ଫ ଭାଇ କେତିକି ପୁରୀ ସର୍ଫ କାନାଇ ଅଛି ନା ଦିନ 10 ଟଙ୍କା ଦୀପକ କଣ ଜଲ୍ଦି ପାଇଁ ଯା।
ନେଇଯା ଯେତିକି ଅଛି। ଆଉ ଏବେ ଆମେ ଖାଇବା ପାଇଁ ରେଡି ହେଇଯାଇଛ। ଗାଧେଇବେ ସବୁ, ଗାଧେଇ ସାରି ଖାଇବୁ ଆମେ।
ଯା ବିରାଟ ଗାଧୋଇ ତୁ ଯା।
ତ ଭାଇ ଆମର ଏପର୍ଯ୍ୟନ୍ତ ବି ଶୋଇଛନ୍ତି, ସବୁ ସରିଗଲାଣି, ଭାଇ ଏପର୍ଯ୍ୟନ୍ତ ଶୋଇଛନ୍ତି।
ଯା ତୁ ଭଲ ଆଣୁ ବାଛିକି ମୁଁ ଜାଣିଛି। ତ ଦବା
ତ ଖାଇବା ହେଇସାରିବୁ ଆଉ ଟିକେ ସମୟ, ମାତ୍ର 20 ମିନିଟ୍, ଆଉ 20 ମିନିଟ୍ ପରେ ଖାହବ, 20 ମିନିଟ୍ ପରେ ଖାଇବୁ।
କାନାଇ ଭଳିଆ କିଏ ହବ ଯା।
ତ ଭାଇମାନେ ସବୁ ବାହାରେ ବଇଛନ୍ତି, ଦେଖିପାରୁଛନ୍ତି, ସେମାନେ ଖାଇବେ। ଏଠି ଆଉ ଗୋଟେ ଭାଇ ଆମର ଶୁଖଉଛନ୍ତି ଡ୍ରେସ୍। ତ ଆମର ଆଉ ଟିକେ ପରେ ଖାଇବୁ, ଖାଇବୁ, ବିରିୟାନୀ ଖାଇବୁ, ବିରିୟାନୀ ଖାଇବୁ, ଲେଗ୍ ପିସ୍ ହଉନୁ, ନାଚୁନୁ
ହଟ୍ ପୋଷ୍ଟ ଦଉଛି।
ନାଚ ବଢିଆ। ସତରେ ୟୁଟ୍ୟୁବରେ ଅପଲୋଡ଼ ହବ, ଜାଣିପାରୁନି ନା,
ଏଇଟା ଖୋଲିଦେବି ନା।
ଦେଖିପାରୁଛନ୍ତି। ଖୋଲିଦେ, ଛାଡ଼ିଦେ,
ତ ହାଇ ଗାଇସ୍, ଗାଧେଇବାକୁ ଯାଇଛି, କିଏ ଅଛ କି ମୋ ପିଠିରେ ସାବୁନ ଟିକେ ଲଗେଇଦବ?
କହୁଛି ଖୋଲିଦବ, ଗାମୁଛା ଖୋଲିଦବ।
ମୋ ମା କହୁଥିଲା କହିବ ନା ଆଉ।
ଭାଇ
ହାଇ ଗାଇସ୍, ମୋ ବୋଉ କହୁଥିଲା ମୁଁ ଭାରି ଗୋରା, କିଏ ଅଛ କି ମୋ ପିଠିରେ ଟିକେ ସାବୁନ ଲଗେଇଦବ?
ଭାଇରାଲ ହେଇଯାନ୍ତା ଏଇଟା ତ। ମୁଁ ଏବେ ଫିର ସେ ଆଉ ଗୋଟେ ଆପେଲ ଜୁସ୍ ନେଇନି, କାରଣ ଆପେଲ ଜୁସ୍ଟା ଭଲ ଲାଗୁଛି। 10 ଟଙ୍କା ଲେଖା ନେବ, କିନ୍ତୁ ଆପେଲ ଜୁସ୍ ପିଇଦବ, ମନ ଶାନ୍ତି ପୁରା। ଏଠି ଆପେଲ ଜୁସ୍ ଆଉ ଯେଉଁ ବ୍ରେଡ଼ଟା ଦେଖେଇତେ ନା, ସେ ବ୍ରେଡ଼। ରୁମ୍ରେ ଏବେ ବହୁତ ଜୋର ଚିଲଉଛନ୍ତି, ଖାଲି ତ ଚିଲେଇବେ। ଆଉ ରୁମ୍ଟା ପୁରା ସଫା ହେଇଯାଇଛି, ରୁମ୍ଟା ପୁରା ସଫା ହେଇଯାଇଛି, ଦେଖିପାରୁଛନ୍ତି। ସେ ଏପର୍ଯ୍ୟନ୍ତ ଶୋଇଛି, ରୁମ୍ ପୁରା ସଫା ହେଇଯାଇଛି। ଏପଟରେ ରୋଷେଇ ବାସ ରେଡ଼ି ରହିଛି, ଖାଲି ଆଉ ଟିକେ ପରେ ଖାଆ ହବ। ସମସ୍ତେ ଗାଧେଇ ପୁଧେଇ ସାରି ଖାଇବେ। ମୁଁ ବି ଗାଧେଇକି ଖାଇବି, ଯଦି ମୋ ଇଚ୍ଛା ହବ ଗାଧୁଆ ବି ଖାଇଦେବି, ସେଥିରେ କିଛି ନାହିଁ। ଆମ ଡ୍ରେସ୍ ପ୍ୟାଣ୍ଟ ସବୁ ତ ଶୁଖିଛି ଏଠି, ସମସ୍ତଙ୍କର ଶୁଖିବ। ରବିବାର ମାନେ ସମସ୍ତଙ୍କର ସବୁ କିଛି ଶୁଖିବ। ଆଉ ଏଠି ଭାଇ ଆମର ସବୁଠୁ ବଢ଼ିଆ କାମ କରୁଛନ୍ତି, ଖାଇବାକୁ ଦେଉଛନ୍ତି ମାଙ୍କଡ଼ମାନଙ୍କୁ। ଦେଖିପାରୁଛନ୍ତି ସେଠି ମାଙ୍କଡ଼ଟି ଅଛି, ଯାଇକି ତାଙ୍କୁ ବିସ୍କୁଟଟି ଦେଉଛନ୍ତି ଖାଇବ ବୋଲି ସିଏ। ତ ଏଠିକି ଆସନ୍ତି ମାଙ୍କଡ଼ମାନେ ଆସନ୍ତି ଏବଂ ଇଏ ତାଙ୍କୁ ସବୁବେଳେ ବିସ୍କୁଟ ଦିଅନ୍ତି। ଆମ ରୁମ୍ ପିଲା ହିଁ, ଆମ ରୁମ୍ ପିଲା। ଦେଖିବ, ଦେଖ, ଯାଇକି ସେଠି ଦେଉଛନ୍ତି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ପରେ ଆମେ ଖାଇବାକୁ ଯିବୁ, ବିରିୟାନୀ, ଗ୍ରେଭି ଆଉ ଇଏ। ସେଠି ବିସ୍କୁଟ ଦେଖେ, ଆଜି କ'ଣ ଖାଉନାହିଁ ସିଏ।
ଥଣ୍ଡା ଯେତେ ଦବୁ ପିଇ ଚାଲିବୁ ନୁହଁ। ଆଉଛି ଭଲ କ୍ୟାମେରା ଦିନ ଟିକେ ଦେଖି।
ଏବେ ଆମେ ଗାଧେଇ ପୁଧେଇ ରେଡ଼ି ହେଇଯାଇଛୁ, ଏବେ ଖାଇବୁ। ତ ଖାଇବା ତ ରେଡ଼ି ହେଇକି ଅଛି, ଗାଧେଇ ପୁଧେଇ ରେଡ଼ି ହେଇଛୁ। ଆଉ ଜଣେ ଦୁଇ ଜଣ ଗାଧେଇ ସାରିଲେ ଆମେ ଖାଇବୁ। ସବୁ ରେଡ଼ି ହେଇଯାଇଛି, ଥାଳି ସମସ୍ତଙ୍କର ଥୁଆ ହେଇଛି, 9ଟା ଥାଳି ଏବଂ ବିରିୟାନୀ ପୁରା ଫୁଲ୍, ବିରିୟାନୀ ଫୁଲ୍, 9ଟା ଥାଳି, ଗ୍ରେଭି, ଆଉ ସେଠି ଆମର ଥୁଆ ହେଇଛି ଖାନ ଖାନ ସିଝା ଲାଲା ଲାଲା, ସବୁ ଜିନିଷ ହେଇକି ରେଡ଼ି ହେଇଯାଇଛି। ଏବେ ସବୁ ଖାଇବାକୁ ବସିବେ, ଖାଇବେ, ବସିବେ। ଡାକ ଜଲ୍ଦି ସମସ୍ତେ ଆସିଯିବେ। ଆମେ ଏଇଠି ରୁମ୍ରେ ଅଛ 2 2 4 5, ଆଉ ଜଣେ ବାହାରେ, 6 7 ଜଣ, ଆଉ ଆସିବେ 3 ଜଣ, 3 ଜଣ ଆସିବେ, ତାପରେ ଖାଇବାଟି ଷ୍ଟାର୍ଟ ହବ। ସମୁଦାୟ 9 ଜଣଙ୍କର।
हाँ डाटा के नहीं ना, डाटा के नहीं ना।
ମାମା ଡାଟା ନାହିଁ ନା।
मैं वो ब्लैंकेट से कुछ मंगा रहा।
ଏଠି ବସିଛି ବିରାଟ, ତା ଅବସ୍ଥା 12 ବାଜିଲା।
ଆଉ ଜଣେ ଗାଧେଇକି ଆଇଛନ୍ତି, ଦେଖିପାରୁଛନ୍ତି। ଯିଏ ଶୋଇଥିଲା ସେ ଉଠି ପଡ଼ିଛି, ଯିଏ ଶୋଇଥିଲା ସେ ଉଠି ପଡ଼ି ଗାଧେଇଛି।
सनस्क्रीन। डाटा के नहीं ना। ଗୋଟେ ଥାଳି ଦେନି ହେଲା, ଥାଳି ଗୋଟେ
क्यों?
କାଁ ଦଉ ଖାଇ ର, ମୁଁ ତାତେ ଗୋଟେ ର।
ଖାଇବା ସରିଗଲା, ସବୁ ଖାଇ ସାରିଲେ। ଖାଇବାଟା କେମିତି ହେଇଥିଲା କହୁନ? ଖାଇବା ଟିକେ
ଖାଇବା ବହୁତ ସୁନ୍ଦର ହେଇଥିଲା।
ଯା ମାନସ ତା ବ୍ଲଗ କରି।
ଖାଇବା ଟିକେ ବହୁତ ସୁନ୍ଦର ହେଇଥିଲା କହ, ଭଲ ହେଇଥିଲା କି ନାହିଁ? ସ୍ପ୍ରାଇଟ୍ ଟି ଆସିଯାଇଛି ଆମର ଏବେ। ତ ଖାଇବା ତ ଭଲ ହେଲା, ଲେକିନ୍ ସ୍ପ୍ରାଇଟ୍ ବି ଆସିଗଲା। ସ୍ପ୍ରାଇଟ୍, ଥମ୍ସ ଅପ୍ ସବୁ ଆସିଗଲା।
ଫାଟି ଯାଉଛି ମୋ ଏତେ ଶୀଘ୍ର।
ଏବେ ସ୍ପ୍ରାଇଟ୍ ପିଆ ହବ।
Hi family.
Mummy ଡାକ୍ତର ନେଇ ନା, ଡାକ୍ତର ନେଇ ନା।
ସ୍ପ୍ରାଇଟ୍ ଟି ଆସିଯାଇଛି, ସବୁ ସଙ୍ଗରେ ଆସିଯାଇଛନ୍ତି।
ହାଇ ଫ୍ୟାମିଲି, ଆମେ ଦେଇ ଚାଲିଛୁ।
ବ୍ଲକ ତ ଆଉଛି।
ସତରେ ଛଡ଼ା ହବରେ।
ୟୁଟ୍ୟୁବରେ ଛଡ଼ା ହବ।
ସ୍ପ୍ରାଇଟ୍ ପିଇବାକୁ ସବୁ ଆସିଯାଇଛନ୍ତି ସ୍ପ୍ରାଇଟ୍ ପିଇବା ପାଇଁ।
ରଜାର ଘରଟା ସବୁ କିଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଗକୁ ଆଉ ଗୋଟେ ବ୍ଲଗ୍ସ ବି ଆସିବ। ତ ମୁଁ ତ ଦେଖେଇଲି ବିରିୟାନୀ ଖାଇଲୁ ଆଜି, କ'ଣ କେତେ ଖାଇଲୁ ଠିକ୍ ନାହିଁ। ତ ଆଉ ଗୋଟେ ବ୍ଲଗ୍ସ ଭିଡ଼ିଓ ଜଲ୍ଦି ହିଁ ଆସୁଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓ ସହିତ ଆସିବି ଏବଂ ଆପଣଙ୍କୁ ଆଉ ସବୁ ଜିନିଷ ଦେଖେଇବି, ମାର୍କେଟ ଦେଖେଇବି, ସବୁ କିଛି ଦେଖେଇବି। ତ ନେକ୍ସଟ ବ୍ଲଗ୍କୁ ୱେଟ୍ କରି ରହିଥାନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ।